ଚନ୍ଦନ ଯାତ୍ରା ମହୋତ୍ସବ ଲାଗି ଉତ୍ସବ ମୁଖର କଲଦା ଗାଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ଗାଁ ଶନିବାର ଦିନ ଚନ୍ଦନ ଯାତ୍ରା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମରେ ବହୁ ବର୍ଷ ଧରି ଏହି ପର୍ବ ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଗ୍ରାମବାସୀଙ୍କ ସହଯୋଗରେ ଶନିବାର ଦିନ ଆଡମ୍ବର ସହକାରେ ଚନ୍ଦନ ଯାତ୍ରା ମହୋତ୍ସବ ପାଳିତ ହୋଇଯାଇଛି। ଗ୍ରାମ ଚଉପାଢ଼ୀରୁ ସନ୍ଧ୍ୟା ସମୟରେ ଏକ ପଟୁଆର ଆୟୋଜନ କରାଯାଇଥିଲା। ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଆଗରେ ନାମ ସଂକୀର୍ତ୍ତନ, ବାଜା ବାଣ, ଘଣ୍ଟ ବାଦ୍ୟ, ଗୋପାଳମାନଙ୍କର ଲଉଡ଼ି ଖେଳ, ଡିଜେ ସାଉଣ୍ଡର ତାଳେ ତାଳେ ଯୁବକମାନଙ୍କ ନାଚ, ରଙ୍ଗ ବେରଙ୍ଗର ଆଲୋକମାଳାରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଥିଲା। ଏହି ନିଆରା ପରମ୍ପରା ଉତ୍ସବ ଲାଗି ଗ୍ରାମର ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଆସର ଦେଖିବାକୁ ମିଳିଥିବା ବେଳେ ସାହିରୁ ଗାଁ ଓ ଯାତ୍ରା ପଡ଼ିଆରେ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମେଲଣ ପଡ଼ିଆରେ ଭେଳିକି ଭେଳି ଦୋକାନ ପସରା ମେଲାଇଥିବା ବେଳେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମେଲଣ ପଡ଼ିଆରେ ଜଗଦମ୍ବା ନାମକ ଅପେରା ଆସି 2 ଦିନ ଧରି ନାଟକ ପରିବେଷଣ କରିଥିଲେ। ଗ୍ରାମ୍ୟ କମିଟି ସଭାପତି ରଞ୍ଜନ କୁମାର ବେହେରା, ସମ୍ପାଦକ ଅରକ୍ଷିତ ଦେହୁରୀ, ବସନ୍ତ କୁମାର ଦେହୁରୀ, ଅଭିମନ୍ୟୁ ବେହେରା, ତ୍ରିଲୋଚନ ଦେହୁରୀ, ଶ୍ରୀକାନ୍ତ ସାହୁ, ଶଶିକୃଷ୍ଣ ସାହୁ, ଜଳଧର ଦେହୁରୀ, ନିତ୍ୟାନନ୍ଦ ସାହୁ ସମେତ ଗ୍ରାମବାସୀ ଓ ଗ୍ରାମରେ ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିବା ତରୁଣ ସଂଘ, ଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ପାଳିତ ହୋଇଯାଇଛି ଚନ୍ଦନ ଯାତ୍ରା ମହୋତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।